ସହଜ ବିଜୟ ହାସଲ କଲା ଭାରତ। ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଭାରତ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି। ସମ୍ପୂର୍ଣ୍ଣ ଖବରଟି ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଯେତେବେଳେ କି ଯାହା ଖେଳ ଖବର ଅପଲୋଡ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 116 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତ ମାତ୍ର 2 ୱିକେଟ ହରାଇ ମ୍ୟାଚ୍ ଜିତିଥିଲା। ସାଇ ସୁଦର୍ଶନ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରି ଅପରାଜିତ 55 ରନ୍ ସ୍କୋର କରିଥିଲେ। ଏହା ପୂର୍ବରୁ ଅର୍ଶଦୀପ ସିଂ ଏବଂ ଆବେଶ ଖାଁ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। ସେ 43 ବଲର ସମ୍ମୁଖୀନ ହୋଇ ଏବଂ ନଅଟି ଚୌକା ମାରିଥିଲେ। ଶ୍ରେୟସ ଆୟର 45 ବଲରେ 52 ରନ୍ ସଂଗ୍ରହ କରିଥିଲେ। ସେ ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ। 10 ଓଭରରେ 37 ରନ୍ ଦେଇ ଅର୍ଶଦୀପ 5 ୱିକେଟ ନେଇଥିଲେ। ଆବେଶ ଖାଁ 8 ଓଭରରେ 26 ରନ୍ ଦେଇ 4 ୱିକେଟ ନେଇଥିଲେ। କୁଳଦୀପ ଯାଦବ ମଧ୍ୟ ଗୋଟିଏ ସଫଳତା ପାଇଥିଲେ।